ତମ ନାଁ କ'ଣ କହିଲ?
ବନ୍ୟାରାଣୀ ଜେନା।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଦାଧର ବିହାର, ଜାମୁକୁଣ୍ଡା।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
କ'ଣ ପ୍ରୋଜେକ୍ଟ ଦେଇଛ ଆଜି? ପ୍ରକଳ୍ପ ନାଁ କ'ଣ, ଏହା କାର୍ଯ୍ୟକାରିତା କ'ଣ, ସେ ବାବଦରେ କୁହ।
ଏ ପ୍ରକଳ୍ପର ନାଁ ବର୍ଷା ଜଳକୁ ସଂରକ୍ଷଣ ଓ ବିନିଯୋଗ।
କ'ଣ ସେ ବାବଦରେ କୁହ, କେମିତି ଆମେ ଜଳ ସଂରକ୍ଷଣ କରିପାରିବା ଏବଂ ବିନିଯୋଗ କରିପାରିବା?
ଆମେ ବର୍ଷା ଦିନେ ତ ବିଦ୍ୟୁତ ଆସୁନାହିଁ, ତ ଆମେ ଗୋଟେ ଯଦି ବର୍ଷାରେ ଆମେ ଯଦି ପାଣି ସଂଗ୍ରହ କରି ରଖିବା, ତ ଲୋକମାନଙ୍କର ବହୁତ କାମରେ ମଧ୍ୟ ଲାଗିପାରିବ।
କେମିତି ସଂରକ୍ଷଣ କରିବା?
ଗୋଟେ ପାତ୍ର ମଧ୍ୟରେ, ବର୍ଷା ହେବା ଦ୍ୱାରା ଆମେ ପାତ୍ର ମଧ୍ୟରେ ରଖିବା। ପାତ୍ର ମଧ୍ୟରେ ଆଉ ଗୋଟେ ଫିଲ୍ଟର ସାହାଯ୍ୟରେ ଆମେ ପାଣି, ମାନେ ପାଇପ୍ ଦ୍ୱାରା ଆମେ ଫିଲ୍ଟରକୁ ପାଣି ଆଣିବା। ସେଥିରେ ଗୁଡ଼ି, କୋଇଲା, ଛୋଟ ଛୋଟ ଗୁଡ଼ି, ବାଲି ପକାଇବା। ତା ଦ୍ୱାରା ଆମ ଭଲ ପାଣି କୂଅ ଭିତରକୁ ଆସିବ। କୂଅରୁ ଆମେ ଗଛକୁ ପାଣି ଦେଇପାରିବା। ତ ଏଠି ଆମେ ପାଣି ଯେଉଁ ରଖିଛେ, ଏଇଟା ଲୋକମାନଙ୍କର ମାନେ ଅସୁବିଧାରୁ ସୁବିଧା ହେବ। ଲୋକମାନେ ଲୁଗା ସଫା କରିପାରିବେ, ବାସନ ସଫା କରିପାରିବେ, ବହୁତ କାମରେ ମଧ୍ୟ ଲଗାଇ ପାରିବେ।